ହେ ମତେ କୃଷ୍ଣ ବିହାରୀ, କୃପା କର ହେ ମତେ କୃଷ୍ଣ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। କୃପା କର ହେ ମତେ କୃଷ୍ଣ ବିହାରୀ। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ମତେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। କୃପା କର ହେ ମତେ କୃଷ୍ଣ ବିହାରୀ। ମଳୟ ପରଶ ନ ପାଇ ପାରିଲେ ଆସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ପାଇଲେ ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲେ ଆସ ନାହିଁ ଚନ୍ଦନେ, ତୁମକୁ ନ ପାଇ।
ତୋ ନିକଟ ଆସିବାର କାରଣ ଏହି ଯେ ତୁ ଯାଇ ମାୟା ବିସ୍ତରଣ କରି ମାୟା ବଳେ ହୋଇବୁ ତୁ ସ୍ୱର୍ଣ୍ଣ ମୃଗ ବିତାଡ଼ନ କରୁଥିବୁ। ଦଣ୍ଡିକା ଅରଣ୍ୟ ଦେଖି ତୋ ରୂପ, ଶ୍ରୀରାମଙ୍କ ଘରଣୀ ପଠାଇବେ ସ୍ୱାମୀ ତାହାର। ତାକୁ ଗଲାବେଳେ ଜଟା ଧରି ରାମ କେମିତି ଯିବୁ ବହୁ ଦୂର ପଥେ। ଯେତେବେଳେ ସେ କରିବ ସେ ଶରବିଦ୍ଧ, ତୁ ଠିକ ରାମକଣ୍ଠ ପରି ଚିତ୍କାର କରି କହିବୁ, ଲକ୍ଷ୍ମଣ ତ୍ରାହି, ସୀତା ତ୍ରାହି। ବିପଦେ ପଡ଼ିଛି ବୋଲି ଜାଣି ନାମ ନାରୀ ଲକ୍ଷ୍ମଣ ଫେରିବ ରାମଙ୍କ ନିକଟେ। ଠିକ ସେଇ ସମୟରେ ଯଦି ବେଶ ଧରିଥିବି ମୁଇଁ ମୁଖ୍ୟ ୱାରରେ ଭିକ୍ଷା ପ୍ରୟାସରେ କରିବି ସୀତାହରଣ, ତାହେଲେ ଯାଇ ମୋର ମନସ୍କାମନା ହୋଇବ ପୂର୍ଣ୍ଣ। ଯାଅ, ତୋ ପ୍ରତି ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତିଲୋକ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ତୁମର। ଦିନେ ଆମେ ଦୁଇ ଭାଇ ମାରିଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସୀତା ଆଶ୍ରମକୁ। ସେତେବେଳେ ଦେଖିଲୁ ପ୍ରତ୍ୟକ୍ଷ ପ୍ରଭୁ ରାମ ଓ ଲକ୍ଷ୍ମଣଙ୍କ ଅତି ବିଚକ୍ଷଣ ରୂପ, ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ କରି କ୍ଷିପ୍ର ଗତିରେ ଆଶ୍ରମେ ଚତୁଃପାର୍ଶ୍ୱେ ରହିଥିଲେ ଜଗି, ପୁଣି ଶରାଚ୍ଛନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ। କଣ କହିବି ମହାରାଜ, ପିପିଲିକା ମତେ ନ ପାରିବ ଭେଦି। ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ଓଙ୍କାର କରି ହେଲା ଅଗ୍ରସର। ଦେଖି ମୋ ଭାଇଙ୍କର ଦଶା ସମର ପ୍ରଗଣେ ହୋଇଲି ପ୍ରସ୍ତୁତ। ସାନୁଯୋଦ୍ଧା ବୀର ଲକ୍ଷ୍ମଣ ଶରାଘାତେ ମୋତେ ଫିଙ୍ଗିଦେଲା ବହୁ ଦୂର ପଥ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ମୁଁ ଲଙ୍କାରେ ଅଗ୍ରେ ଆସି। ତେଣୁ କରେ ଅନୁରୋଧ, ରାମ ସଙ୍ଗେ ନ ହୁଅନ୍ତୁ ପ୍ରତିଦ୍ୱନ୍ଦ୍ୱୀ ତାର।
ସାବଧାନ ମାରିଚ, କାହା ପରି ଭାବି ମତେ କୋଉ ବାକ୍ୟ ଆଡ଼ମ୍ବର। ନିର୍ଲଜ ଦାନବ, ମନୁ ନାହିଁ ଜନନୀ ଜଟାରୁ, ଧିକ୍ ମାରିଚ ନାମକୁ, ସତେ ଧିକ୍ ତୋ ଜନ୍ମ ଜୀବନକୁ। ଯେତି ଅଛି ବଳ ଗତି ତୋର, ନତ ଜାନ ହୋଇ ବାକ୍ୟରେ ମୋର କର ଶିର ଧାର୍ଯ୍ୟ। ରାମ ବାଣେ ଭାଇ ତୋର ହୋଇଛି ନିର୍ଜନ, ରାବଣ ହସ୍ତରେ ସୁନିଶ୍ଚିତ ମୃତ୍ୟୁ।
ନା ନା, ରାବଣ ମୋ ନିଷ୍ପ୍ରୟୋଜନ। ଯଦି ପୁନର୍ବାର କିଛି ଦିଏ ମୁଁ ଉତ୍ତର, ତେବେ ଅନିଷ୍ଟ କିଛି ଘଟିବ ମୋହର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ଖୁବ ଭଲ।
କଣ ବାକ୍ୟରେ ମୋର କରିବୁ କି ନା ନା?
ତେବେ ଦିଅନ୍ତୁ ଆଦେଶ, ହୋଇ ଆଜ୍ଞା ଦିନ କାର୍ଯ୍ୟ ପଥେ ହୋଇବି ତତ୍ପର।
ଯାଅ ଶୀଘ୍ର, ବାକ୍ୟରେ ମୋର ତ୍ରୁଟି ନ ଘଟେ ଯେପରି।
ତେବେ ଯଥା ଆଜ୍ଞା ତଥା।
ସାବଧାନ, ଆସୁଛି ମୁଁ ପଛେ ପଛେ। ରାବଣ ନିକୋଷ ନନ୍ଦନ,